ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କଳିଙ୍ଗ ବାଲିଯାତ୍ରାର ଦୃଶ୍ୟ।
ରାଜ୍ୟ ପାଇଁ ନେଇ ଆସିବେ। ରାଜ୍ୟର ଶାଢ଼ୀ, ମସଲା, ହାତୀଦାନ୍ତ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଉଦ୍ଘାଟନ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବର୍ତ୍ତମାନ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି।
ଏସବୁର ବ୍ୟାପାର କରି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବେ, ତାହା ଆମ ଇତିହାସ କହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାଧବ ପୁଅମାନଙ୍କୁ ମେଲାଣି ଦେଉଛନ୍ତି।
ଉତ୍କଳୀୟ ନୌବାଣିଜ୍ୟର ପରମ୍ପରାକୁ ସଗର୍ବରେ ଆଗକୁ ନେଇଛି ଏହି ବୋଇତ ବନ୍ଦାଣ ଉତ୍ସବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଧବ ପୁଅ ବୋହୂମାନଙ୍କୁ ବର୍ତ୍ତମାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ନିଦର୍ଶନ ସ୍ୱରୂପ ସାଧବ ପୁଅ ଏବଂ ବୋହୂମାନଙ୍କ ସହ ମୁଖ୍ୟମନ୍ତ୍ରୀ ସଗର୍ବେ ଆଗକୁ ଆଗେଇ ଚାଲିଛନ୍ତି।
ମୁଁ ଚାହିଁବି କରତାଳି ସହିତ ଆମେ ଏଇ ଯାତ୍ରାରେ ସାଧବ ପୁଅମାନଙ୍କୁ ଶୁଭ ମନାସି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାରାଦୀପ ବନ୍ଦରରେ। ପାରାଦୀପ ପୋର୍ଟ ଅଥରିଟି ପରିବାର ଯେଉଁମାନେ ପ୍ରତ୍ୟେକ ବର୍ଷ ଆମର ନୌବାଣିଜ୍ୟର ଇତିହାସକୁ ଉତ୍ସବ ଭାବରେ ପାଳନ କରନ୍ତି, ଆଜି ମଧ୍ୟ ଏହି ସାଧବ ପୁଅମାନେ ପ୍ରତୀକାତ୍ମକ ଭାବରେ ଯାତ୍ରା କରିବେ ବିଭିନ୍ନ ରାଷ୍ଟ୍ରକୁ, ଯାହା ଆମର ପୁରାତନ ନୌବାଣିଜ୍ୟର ଇତିହାସକୁ ଉଜ୍ଜୀବିତ କରିବ।
ଏବଂ ଯେମିତି ଭାବରେ ଆମର ଇତିହାସ କହୁଛି, ଆମର ନୌବାଣିଜ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଇଛି। ସେହି କ୍ରମରେ କଳିଙ୍ଗ ବାଲିଯାତ୍ରାର ଆୟୋଜନ କରାଯାଇଛି, ଯେଉଁ କଳିଙ୍ଗ ବାଲିଯାତ୍ରା ପାରାଦୀପ ବେଳାଭୂମିରେ ଦୀର୍ଘ 8 ଦିନ ଧରି ଚାଲିବ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ମହୋଦୟଙ୍କର ଉପସ୍ଥିତି ଆଜିକାର ଅବସରକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି।
ଏବଂ ତା ସହିତ ଯେମିତି ଭାବରେ ଆଗକୁ ବଢ଼ି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ସାଧବ ପୁଅମାନେ ଅଛନ୍ତି।
ବିଦାୟ ଦେବା ପାଇଁ
ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା କଥା ଆମେ କହୁଛେ, ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ବିଭିନ୍ନ ଅନ୍ୟ ଦେଶକୁ ଯାଉଥିଲେ, ଅନ୍ୟ ରାଜ୍ୟକୁ ଯାଉଥିଲେ, ସେଠାରେ ନୌବାଣିଜ୍ୟ କରୁଥିଲେ, ସେଠାରେ ବିଭିନ୍ନ ଜିନିଷର ସାମଗ୍ରୀର କିଣାବିକା କରୁଥିଲେ ଏବଂ ସେମାନେ ଯେତେବେଳେ ଫେରୁଥିଲେ, ନିଜ ରାଜ୍ୟକୁ ଫେରୁଥିଲେ, ସେତେବେଳେ ତାଙ୍କୁ ସାଧବାଣୀମାନେ, ସେତେବେଳେ ଓଡ଼ିଆଣୀମାନେ ତାଙ୍କୁ ବନ୍ଦାଇ ଘରକୁ ପାଛୋଟି ନେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସାଧବ ପୁଅମାନଙ୍କ ସହିତ ଯାଉଛନ୍ତି। ତାଙ୍କୁ ମେଲାଣି ଦେଇ ଶୀଘ୍ର ସେମାନେ ଫେରନ୍ତୁ ଏବଂ ନିଜ ସହିତ ଅନେକ ବୈଭବ ନେଇ ଆସନ୍ତୁ, ସେ ଆଶୀର୍ବାଦ, ଶୁଭେଚ୍ଛା, ଶୁଭକାମନା ଦେବେ। आज के इस शुभ अवसर पर माननीय मुख्यमंत्री महोदय की उपस्थिति हम सभी के लिए बोइत बंदाण उत्सव को और ज़्यादा सफल बना रही है।
ଏବଂ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ପାରାଦୀପରୁ, ଯେଉଁଠାରେ ସେଇ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି ଏବଂ ଉଦ୍ଘାଟନ କରିସାରିଛନ୍ତି।
हर साल इस उत्सव पर साधव पुଅ कई राष्ट्र जाते हैं उड़ीसा के उस ऐतिह्य को फिर से पुनर्जीवित करने के लिए, जहां पर हम विभिन्न राष्ट्रों के साथ
ତା ସହିତ ଉତ୍କଳୀୟ ପରମ୍ପରାର ଗୋଟେ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ସାଧବ ପୁଅମାନେ ନୌବାଣିଜ୍ୟ କରିବାକୁ ଆଗକୁ ବଢୁଛନ୍ତି, ତାଙ୍କ ସହିତ ସେମାନଙ୍କର ଆସବାବପତ୍ର ମଧ୍ୟ ଆଗକୁ ଯାଉଛି ଏବଂ ବୋଟ୍ରେ ସେସବୁକୁ ରଖାଯିବ, ଡଙ୍ଗାରେ ସେସବୁ ରଖାଯିବ ଏବଂ ସେମାନେ ବର୍ତ୍ତମାନ ବୋଇତରେ ଯାତ୍ରା କରିବେ, ବାର୍ତ୍ତା ବାଣ୍ଟିବେ, ଓଡ଼ିଶାର ଏ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ନେଇକି ବାର୍ତ୍ତା ବାଣ୍ଟିବେ।
जलमार्ग से व्यापार किया करते थे हजारों साल पहले। I think we still have the potential to be one of the biggest maritime trade players. We need to have the courage, we need to have united efforts, and that's exactly what Kartika Purnima and this wonderful tradition reminds us of.
ଏ ମହାନ ପରମ୍ପରା, ଯେଉଁ ପରମ୍ପରାକୁ ଆମେ ଟିଭି ପରଦାରେ ବର୍ତ୍ତମାନ ଦେଖୁଛେ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଦୀର୍ଘ ବର୍ଷ ପରେ ପିଢ଼ି ପରେ ପିଢ଼ି ଏହି ପରମ୍ପରା ଆଗକୁ ବଢ଼ି ଚାଲିଛି।
କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଅତିଥିଙ୍କ ସହିତ ମଞ୍ଚ ଉପରେ ଉପସ୍ଥିତ ହେବେ।
ଏବଂ ସେହି କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ ହୋଇସାରିଛି ଉତ୍ସବ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ଯେଉଁଥିରେ ସୁନ୍ଦର ସୁସଜ୍ଜିତ ବୋଟ୍ ରଖାଯାଇଛି ଏବଂ ସେଥିରେ ସାଧବ ପୁଅମାନେ ବର୍ତ୍ତମାନ ବିରାଜମାନ କରିଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ବାର୍ତ୍ତା ଯାଉଛି ଉତ୍କଳୀୟ ନୌବାଣିଜ୍ୟର ପରମ୍ପରା ଏବଂ ଗର୍ବ ଏବଂ ଗୌରବର ପରମ୍ପରାକୁ ଆଗକୁ ନେବାର ବାର୍ତ୍ତା ଯାଉଛି।
उड़ीसा के नौ वाणिज्य की कहानियां विश्व भर में प्रसिद्ध हैं और आज भी कहीं ना कहीं हमारे पास वो क्षमता है कि पारादीप पोर्ट अथॉरिटी जैसे परिवार और सभी प्लेयर्स अगर यूनाइटेड हों तो फिर से विश्व के अन्यतम मैरीटाइम ट्रेड प्लेयर्स के लिस्ट में हमारा नाम हो सकता है।
ସେହି କ୍ରମରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପାରାଦୀପରୁ।
That is what the goal should be for us Indians and we Odias.
ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରୀ ସପନ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ସେ ସମୟରେ ସାରା ବିଶ୍ୱରେ ଶ୍ରେଷ୍ଠତମ ସିଲ୍କ ଶାଢ଼ୀ ହେଉ ବା ପାନ ହଉ, ମୋତି ହଉ ବା ହାତୀଦାନ୍ତ ହଉ, ସେ ସବୁର ଗୋଟିଏ ସୋର୍ସ ଥିଲା ଓଡ଼ିଶା, ଆମର ମାଟି, ଯାହାକୁ ନେଇ ଆମେ ସମସ୍ତେ ଗର୍ବ କରୁ।
ଏବଂ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ପାରାଦୀପରେ ଏଥିପାଇଁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଳିଙ୍ଗ ବାଲିଯାତ୍ରା ଆଜିଠାରୁ ଆରମ୍ଭ ହେଉଛି ଏବଂ କଳିଙ୍ଗ ବାଲିଯାତ୍ରା ଦୀର୍ଘ 8 ଦିନ ଧରି ରଙ୍ଗାରଙ୍ଗ ପରିବେଶରେ ପାରାଦୀପରେ ଆୟୋଜିତ ହେବ ଏବଂ ଉଦ୍ଘାଟନ ତାର ଆଜି ହେଇଯାଇଛି। ଏବଂ ଯେମିତି ଭାବରେ କଳିଙ୍ଗ ବାଲିଯାତ୍ରାକୁ ସମସ୍ତଙ୍କ ନଜର ଥାଏ ଏବଂ ପାରାଦୀପରେ ସେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସଗର୍ବରେ ଆଗକୁ ଆଗେଇ ଚାଲିଛି।
माननीय मुख्यमंत्री महोदय के मार्गदर्शन के लिए हम सभी उत्साहित हैं। उड़ीसा के वो वीर मैरीटाइम हीरोज जिनकी कहानियां आज भी हम बच्चों को सुनाते हैं, कहीं ना कहीं हम फिर से इस समय को जी सकते हैं if we are together in our efforts to make Odisha
ପ୍ରତିଟି ପଦକ୍ଷେପ ଯାହା ଆମର ଭାରତର ଇତିହାସକୁ, ଭାରତର ଐତିହ୍ୟକୁ, ଭାରତର ସଂସ୍କୃତିକୁ, ଭାରତର ପରମ୍ପରାକୁ ଉଜ୍ଜୀବିତ କରିବାରେ ଆଗକୁ ଗୋଟେ ପାଦ ନେବାରେ ନିଜର ଅଂଶ ଦେଖାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପତାକା ଦେଖାଇ ବୋଇତର ଶୁଭାରମ୍ଭ କରୁଛନ୍ତି ଏବଂ ଯେଉଁ ବୋଇତରେ ସାଧବ ପୁଅମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାରି ଯାଉଛନ୍ତି।
a state that would import and export in as many countries from Greece to Rome, Bali, Java, Sumatra. The world is becoming smaller place with technology, and at Paradip Port Authority we believe Odisha as a state is absolutely unique and we must celebrate this uniqueness.
ଯେଉଁପରି ଭାବରେ ପରମ୍ପରା ରହିଛି, ସେ ପରମ୍ପରା ହିସାବରେ ବିଦେଶରୁ ସେମାନେ ଯାଇଥାନ୍ତି, ନୌବାଣିଜ୍ୟ କରିଥାନ୍ତି ଏବଂ ସେଠାରୁ ବହୁ ପରିମାଣର ସାମଗ୍ରୀ ଧରି ଆମ ରାଜ୍ୟକୁ ଫେରି ଆସିଥାନ୍ତି।
ଆପଣମାନେ ଦେଖିପାରୁଛନ୍ତି,
ସେତେବେଳେ ଯେତେବେଳେ ଫେରିଥାନ୍ତି, ସେମାନଙ୍କୁ ସ୍ୱାଗତ କରାଯାଇଥାଏ, ବନ୍ଦାଇ ସେମାନଙ୍କର ଶୁଭକାମନା କରାଯାଇଥାଏ ଏବଂ ସେମାନଙ୍କୁ ସ୍ୱାଗତ କରାଯାଇଥାଏ।
ଶୁଭ ପତାକା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଦାୟ ଦେଉଛନ୍ତି ସାଧବ ପୁଅମାନଙ୍କୁ।
ସେମିତି ଗୋଟେ ପରମ୍ପରା ଆଜି ପୁଣି ଥରେ ଆପଣ ଦେଖୁଛନ୍ତି ପାରାଦୀପରେ, ଯେଉଁଠାରେ ସୁନ୍ଦର ବୋଇତର ବ୍ୟବସ୍ଥା କରାଯାଇଛି, ଯେଉଁ ବୋଇତରେ ସମସ୍ତ ସାଧବ ପୁଅମାନେ ବିରାଜମାନ କରିଛନ୍ତି ଏବଂ ସେମାନେ ବାହାରି ଯାଉଛନ୍ତି ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ, ଯେଉଁଠାରେ ବିଶେଷ ବ୍ୟବସ୍ଥା କରାଯାଇଛି।
ये साधव जो विभिन्न राष्ट्र जाएंगे उड़ीसा का नाम रोशन करने के लिए, ये हमारा इतिहास है और भविष्य भी हो सकता है। आज के इस शुभ अवसर पर हम यही कोशिश करेंगे कि हमारे युवाओं के बीच ये कहानियां पहुंचे कि हमारे पूर्वज कितने स्वाभिमानी थे और नौवाणिज्य में क्या कौशल हुआ करता था उस समय का, जिससे आज भी हम सीख सकते हैं।
ସେମାନେ ବାର୍ତ୍ତା ବାଣ୍ଟିବେ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ବାର୍ତ୍ତା ବାଣ୍ଟିବେ, ଲୋକଙ୍କ ପାଖରେ ପହଞ୍ଚାଇବେ ସେ ବାର୍ତ୍ତାକୁ। ଏବଂ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ପ୍ରଭୃତି ଦେଶକୁ ଯାଆନ୍ତି। ସେଠାରେ ଆମର ବିଭିନ୍ନ ସାମଗ୍ରୀର, ଯାହା ଓଡ଼ିଶାରେ ଯେଉଁ ସାମଗ୍ରୀ ପ୍ରଚୁର ଭାବରେ ମିଳୁଛି, ସେ ସାମଗ୍ରୀର ସେଠାରେ ବିକ୍ରି କରନ୍ତି ଏବଂ ସେଠାରୁ ଅନ୍ୟ ସାମଗ୍ରୀ ଧରି କିଣାବିକାର ଏଇ ମାଧ୍ୟମ ପାଲଟିଥାଏ ଡଙ୍ଗା, ଏବଂ ସେଠାରୁ ଅନ୍ୟ ସାମଗ୍ରୀ ଧରି ପୁଣି ଥରେ ବାହୁଡ଼ି ଆସନ୍ତି ନିଜ ରାଜ୍ୟକୁ।
They say Odisha had the finest timbers back then, and the craftsmanship of Odishan boatmen is so good that the boats had such aerodynamic features that it would survive a sea storm.
ଏବଂ ଯେତେବେଳେ ନିଜ ରାଜ୍ୟ ନିଜ ଅଞ୍ଚଳରେ ପହଞ୍ଚନ୍ତି, ସେତେବେଳେ ସାଧବାଣୀମାନେ ତାଙ୍କୁ ହୁଳହୁଳି ପକାଇ ହରିବୋଲ ଧ୍ୱନିରେ ତାଙ୍କୁ ସ୍ୱାଗତ କରିଥାନ୍ତି ଦୀପ ଧୂପ ସହିତ।
or heavy rain and work just fine year after year. ସେ ସମୟର ନୌକା ତିଆରି କଳା ଆଜି ମଧ୍ୟ ପ୍ରଶଂସିତ ହୁଏ ଇତିହାସର ପୃଷ୍ଠାରେ କି ଓଡ଼ିଶାର ବୋଇତ ସାତ ଦରିଆ ପାରି ଗ୍ରୀସ୍, ରୋମ୍ ପହଞ୍ଚି ପାରୁଥିଲା ସାମୁଦ୍ରିକ ଝଡ଼କୁ ନ ଡରି।
ଏବଂ ଏମିତି ଗୋଟେ ସୁନ୍ଦର ଏବଂ ଗୌରବମୟ ପରମ୍ପରାର ଆମେ ଅଂଶ ପାଲଟିଛେ ଏବଂ ଆମ ପରପିଢ଼ି ମଧ୍ୟ ସେମିତି ଗୋଟେ ସୁନ୍ଦର ଐତିହ୍ୟ ବହନ କରୁଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ଅଂଶ ହେବେ ବୋଲି ଆଶା କରାଯାଉଛି। ସେହି କ୍ରମରେ ଆପଣ ଦେଖୁଛନ୍ତି ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ ହୋଇସାରିଛି।
ସେ ଆମ ରାଜ୍ୟର ଇତିହାସ, ଯେଉଁ ଇତିହାସକୁ ଆମକୁ ମନେ ପକାଇ ଦିଏ କାର୍ତ୍ତିକ ପୂର୍ଣ୍ଣିମାର ଏ ବିଶେଷ ଅବସର, ଯେତେବେଳେ ଆମେ ଛୋଟିଆ ଡଙ୍ଗାଟିଏ ଧରିଛେ ଆମର ସେଇ ନୌବାଣିଜ୍ୟର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁ।
ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ ହୋଇଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସାଧବାଣୀମାନେ ବର୍ତ୍ତମାନ ସୁସଜ୍ଜିତ ସାଧବାଣୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସାଧବମାନଙ୍କୁ ବନ୍ଦାପନା ପୂର୍ବକ ବିଦାୟ ଦେଇଛନ୍ତି। ସାଧବମାନେ ଦୂରଦେଶକୁ ଯିବେ। ଇଏ ଗୋଟେ ପରମ୍ପରା, ଇଏ ଗୋଟେ ପରମ୍ପରା ଯାହା ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ଆଗକୁ ମାଡ଼ି ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏଇ ଗର୍ବ ଗୌରବମୟ ଇତିହାସରେ ଗୋଟେ ଫର୍ଦ୍ଦ ଯୋଡ଼ିଛନ୍ତି, ନିଜେ ଉପସ୍ଥିତ ଅଛନ୍ତି। ଗତକାଲିଠାରୁ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଉପସ୍ଥିତ ଅଛନ୍ତି। ଏବଂ ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନ କରିସାରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ମଞ୍ଚକୁ ଆଗମନ ହେଉଛି।
ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବରେ ଉଦ୍ଘାଟନ କରିଛନ୍ତି ଏବଂ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ସେ ବୋଇତରେ, ସେ ସୁନ୍ଦର ସୁସଜ୍ଜିତ ବୋଇତରେ ସାଧବ ପୁଅମାନେ
ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାରାଦୀପ ପୋର୍ଟ ଅଥରିଟିର 15ତମ ବୋଇତ ବନ୍ଦଣ ଉତ୍ସବକୁ, ଯାହାର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ।
ବାହୁଡ଼ି ଯାଉଛନ୍ତି ଏବଂ ପାରାଦୀପରେ ଡଙ୍ଗା ମଧ୍ୟ ଭସାଇଛନ୍ତି ଶ୍ରଦ୍ଧାଳୁ। ସିଧାସଳଖ ଦୃଶ୍ୟ ଆପଣ ପାରାଦୀପରୁ ଦେଖୁଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କଳିଙ୍ଗ ବାଲିଯାତ୍ରା ଅବସରରେ।
ବିଶେଷ ଅତିଥି ଭାବରେ ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ।
ଏବଂ ସେଠାରେ ବାଲିଯାତ୍ରା ପାରାଦୀପରେ ଯେଉଁ ଆୟୋଜନ ହେଉଛି କଳିଙ୍ଗ ବାଲିଯାତ୍ରା, ତାହା 8 ଦିନ ଧରି ଚାଲିବ।
ବିଶେଷ ଅତିଥି ଭାବରେ ଆମ ସହିତ ଉପସ୍ଥିତ ସାଂସଦ ଲୋକସଭା ଜଗତସିଂହପୁର ଶ୍ରୀ ବିଭୁ ପ୍ରସାଦ ତରେଇ ମହୋଦୟ, ଡିଆଇଜି ପୁଲିସ ଶ୍ରୀ ଚରଣ ସିଂ ମୀନା ମହୋଦୟ, ଜିଲ୍ଲାପାଳ ଶ୍ରୀ ଜେ ସୋନଲ ମହୋଦୟ, କୋଷ୍ଟିମ୍ର ଚେୟାରମ୍ୟାନ୍ ପିପିଏ ଶ୍ରୀ ପି ଏଲ୍ ହରିନାଥ ମହୋଦୟ, ଡେପ୍ୟୁଟି ଚେୟାରମ୍ୟାନ୍ ପିପିଏ ଶ୍ରୀ ନୀଳାଭ ଦାସଗୁପ୍ତା ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କ ପାଇଁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅଭିନନ୍ଦନର ଗୋଟେ ବଡ଼ ଜୋର କରତାଳି ଆପଣମାନଙ୍କ ଠାରୁ ଆଶା କରିବି।
ଏବଂ ଏହି ବର୍ଣ୍ଣାଢ୍ୟ ପରିବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ପାରାଦୀପରୁ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଉପସ୍ଥିତ ଅଛନ୍ତି, ଜନତା ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ବାର୍ତ୍ତା ଦେବେ ତା ଉପରେ ବର୍ତ୍ତମାନ ନଜର ଅଛି।
ବୋଇତ ବନ୍ଦଣର ଏ ଅନନ୍ୟ ଅବସରରେ ମଞ୍ଚର ଗାରିମା ଶତଗୁଣିତ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ସହିତ। ସମୟ ପ୍ରଦୀପ ପ୍ରଜ୍ୱଳନ କରି ଆଜିକାର ଶୁଭ ଅବସରକୁ ଆନୁଷ୍ଠାନିକ ଭାବେ।
କଳିଙ୍ଗ ବାଲିଯାତ୍ରା ସକାଳେ ଉଦ୍ଘାଟନ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନର ଦୃଶ୍ୟ। ଏବଂ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ନିଜ ଅଞ୍ଚଳ ଯେହେତୁ ସେ ସ୍ଥାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ସାଂସଦ ବିପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପାରାଦୀପରୁ। ପାରାଦୀପରେ ସୁନ୍ଦର କାର୍ଯ୍ୟକ୍ରମ, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କାର୍ଯ୍ୟକ୍ରମ, ତାପରେ ବୋଇତ ବନ୍ଦାଣର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତେ ପାପଂ, ପ୍ରାତଃ ଦୀପଂ ନମସ୍ତୁତେ। ପ୍ରଦୀପ ପ୍ରଜ୍ୱଳିତ କରି ବୋଇତ ବନ୍ଦଣ ଉତ୍ସବର ଶୁଭ ଅବସରକୁ ଉଦ୍ଘାଟିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ଡିଆଇଜି ପୁଲିସ ଶ୍ରୀ ଚରଣ ସିଂ ମୀନା, ଜିଲ୍ଲାପାଳ ଶ୍ରୀ ଜେ ସୋନଲ ମହୋଦୟ, chairman PPA Shri P L Haranath, deputy chairman Shri Nilabhra Dasgupta. ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳିତ କରି ଆଜିକାର ଅବସରକୁ ଶୁଭ ଉଦ୍ଘାଟିତ କରିଥିବାରୁ। ଆମ ଗହଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ, ଯେଉଁମାନେ ରାଜ୍ୟ ସଙ୍ଗୀତ ସହିତ ଆଜିକାର କାର୍ଯ୍ୟକ୍ରମକର ପ୍ରାରମ୍ଭ କରିବେ। ସମସ୍ତଙ୍କୁ ଅନୁରୋଧ କରିବି।
ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିସାରିଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲିଠାରୁ ହିଁ ପାରାଦୀପରେ ଉପସ୍ଥିତ ଅଛନ୍ତି ଏବଂ ଆଜି ସକାଳୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ପ୍ରଥମେ କଳିଙ୍ଗ ବାଲିଯାତ୍ରାର ଶୁଭ ଉଦ୍ଘାଟନ ହୋଇଥିଲା ଏବଂ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ବର୍ତ୍ତମାନ ବି ଉଦ୍ଘାଟନ ହୋଇସାରିଛି। ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପାରାଦୀପରୁ।